ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସନବାଗ ସାହିର ରବୀନ୍ଦ୍ର କ୍ଲବ ପ୍ରାଙ୍ଗଣରେ ସାମ୍ବାଦିକ ୟୁନିୟନ ଜେୟୁଜି ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତି ଆଦିତ୍ୟ ମୋକାବ, ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ବାଟକୃଷ୍ଣ ମହାପାତ୍ର, ମୁଖ୍ୟ ଅତିଥି କର୍ଣ୍ଣାଟକ କିଶୋର ଦାସ, ପ୍ରେସ୍ ଟ୍ରଷ୍ଟ ଇଣ୍ଡିଆର ସଦସ୍ୟ ପ୍ରସନ୍ନ ମହାନ୍ତି, ଉପସଭାପତି କିଷାନ ରାଉତ, ସମ୍ପାଦକ ମାମରଜିତ ମହାନ୍ତି, ଯାଜପୁର ଜିଲ୍ଲା ନ୍ୟାୟାଳୟର ଚେୟାରମ୍ୟାନ ତଥା ସାଧାରଣ ସମ୍ପାଦକ ଦେବପ୍ରସାଦ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ଦେଖାଯାଉଥିବା ଆକ୍ରୋଶମୂଳକ ସମସ୍ୟା କିପରି ସୁଦୂର ହୋଇପାରିବ ବୋଲି ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ ବୋଲି ବକ୍ତାମାନେ ମତ ପ୍ରଦାନ କରିଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।